ଜିଲ୍ଲା ପରିଷଦ ନିର୍ବାଚନ ନିୟମରେ ସଂଶୋଧନ ଆଣିଥିବାକୁ ବିରୋଧ କରିଛି ବିଜେପି। ଏଥିପାଇଁ ହାଇକୋର୍ଟଙ୍କ ଦ୍ବାରସ୍ଥ ହୋଇଛି ବିଜେପି। ସୁନ୍ଦରଗଡ଼ ଜିଲ୍ଲା ପରିଷଦ ସଭ୍ୟ ସୁଖଲାଲ ମୁଣ୍ଡାଙ୍କ ପକ୍ଷରୁ ହାଇକୋର୍ଟରେ ମାମଲା ଦାୟର ହୋଇଛି। ନିର୍ବାଚନ ଚାଲୁଥିବା ବେଳେ ରାଜ୍ୟ ସରକାର ନିୟମରେ ସଂଶୋଧନ ଆଣିପାରିବେ ନାହିଁ, ଏହା ବେଆଇନ ଓ ଅସାମ୍ବିଧାନିକ। ବିଜେପି କୋର୍ଟର ଦ୍ବାରସ୍ଥ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ଦାବି କରିଛି। ଏଥିସହ ବିଜେଡି ପକ୍ଷରୁ ଜାରି ହୋଇଥିବା ହୁଇପ୍ ପ୍ରସଙ୍ଗରେ ବିଜେପି ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି, ବିଜେଡିର ଏହା ହୁଇପ୍ ନୁହେଁ ବରଂ ଧମକ। ସେପଟେ ଏହାର ପ୍ରତିକ୍ରିୟା ରଖି ବିଜେଡି ମୁଖପାତ୍ର ଅମର ଶତପଥୀ କହିଛନ୍ତି, ହୁଇପ୍ ଜାରିକୁ ଡରିଯାଉଛି ବିଜେପି। ତେବେ ନିର୍ବାଚନ ସ୍ୱଚ୍ଛ କରିବା ପାଇଁ ଏଭଳି ଆଇନ ପ୍ରଣୟନ କରାଯାଇଛି। ଯେଉଁମାନେ ଆଗରୁ ଇନଭେଷ୍ଟମେଣ୍ଟ କରିଛନ୍ତି ସେମାନେ ଏବେ ବିବ୍ରତ ଓ ବିଚଳିତ। ଆଇନ ବିଶାରଦମାନଙ୍କ ସହ ଆଲୋଚନା କରାଯାଇ ଏଭଳି ଆଇନ ପ୍ରଣୟନ କରାଯାଇଛି।
In the process of election, the government cannot make any change in the law for safeguarding their own interest. This is unconstitutional, arbitrary, illegal, and in the part of the government, this is mala fide exercise of power. ନିଜକୁ ରକ୍ଷା କରିବା ପାଇଁ ଦଳୀୟ ସ୍ୱାର୍ଥ ଦୃଷ୍ଟିରୁ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି, ଯେଉଁଟା ହେଉଛି ସ୍ୱେଚ୍ଛାଚାରିତାର ନିଦର୍ଶନ। ସରକାର ଏଭଳି ଅଧିକାର ନାହିଁ, ଏଭଳି କ୍ଷମତା ବି ନାହିଁ। ଏହା ସମ୍ପୂର୍ଣ୍ଣ ଭାବରେ ବେଆଇନ।
ବିଜେପି ଭୟଭୀତ ହେଇଥିବ, ଓଲଟା ହେଇଥିବ। ବୋଧେ ସେ ବହୁ ଆଶା କରୁଥିଲେ କାହାକୁ କ୍ରସ୍ ଭୋଟିଂ କରିବେ, ସେଟା ହେଇପାରିବନି। କ୍ରସ୍ ଭୋଟିଂ ଯେତେବେଳେ କିଛି ପ୍ରଲୋଭନ ଦେଇଥିବେ, ସେଇଥିପାଇଁ ସେ ଭୟଭୀତ ହେଇଥିବେ। କିନ୍ତୁ ଏ ସ୍ୱଚ୍ଛ ହେବ, ଏହା ଦ୍ୱାରା ସିଷ୍ଟମ ସ୍ୱଚ୍ଛ ହେବ ଏବଂ ଟ୍ରାନ୍ସପରେଣ୍ଟ ହେବା ଉଚିତ।
ଜିଲ୍ଲା ପରିଷଦ ସଭାପତି ନିର୍ବାଚନ ପକ୍ଷରୁ ବିଜେଡି ପକ୍ଷରୁ ହୁଇପ୍ ଜାରି କରାଯାଇଛି। ଆସନ୍ତା 12 ତାରିଖରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚିତ ହେବ। ଏଥିପାଇଁ ଦଳ ପକ୍ଷରୁ ପଞ୍ଚାୟତ ନିର୍ବାଚନରେ ନବନିର୍ବାଚିତ ସମସ୍ତ ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଁ ହୁଇପ୍ ଜାରି କରିଛନ୍ତି ସଭାପତି ନବୀନ ପଟ୍ଟନାୟକ। ଦଳର ହୁଇପ୍କୁ ଅମାନ୍ୟ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦଳ କରିଛନ୍ତି ସଭାପତି ନବୀନ ପଟ୍ଟନାୟକ। ଦଳର ହୁଇପ୍କୁ ଅମାନ୍ୟ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦଳର ସାଂଗଠନିକ ନୀତି ନିୟମ, ଶୃଙ୍ଖଳା, ନିର୍ବାଚନ ନିୟମ ପାଳନ ଲାଗି କଡ଼ାକଡ଼ି ଭାବେ ନିର୍ଦ୍ଦେଶ ଦିଆଯାଇଛି। ଦଳର ଏହି ନିର୍ଦ୍ଦେଶନାମାକୁ ଉଲ୍ଲଂଘନ କଲେ ଏହାକୁ ଦଳ ବିରୋଧୀ କାର୍ଯ୍ୟ ଭାବେ ବିବେଚନା କରାଯିବ। ପ୍ରତ୍ୟେକ ଜିଲ୍ଲା ପରିଷଦ ସଦସ୍ୟଙ୍କୁ ଜିଲ୍ଲା ସଭାପତିଙ୍କ ମାଧ୍ୟମରେ ଏହି ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଆଜି ନବୀନ ନିବାସରେ ବିଜେଡି ବିଧାୟକମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ନେଇ ଆଲୋଚନା କରାଯାଇଥିଲା। ବିଜେଡି ଜିଲ୍ଲା ପରିଷଦମାନେ ବୈଠକରେ ନିଜ ନିଜର ମତାମତ ରଖିଥିଲେ। ହୁଇପ୍ ଜାରି ନେଇ ଜିଲ୍ଲାସ୍ତରୀୟ ନେତାଙ୍କ ସହ ଆଲୋଚନା କରିବେ ବୋଲି ମଧ୍ୟ ବିଧାୟକମାନେ କହିଛନ୍ତି।